We want ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀ ସୁରକ୍ଷା। ଦୁର୍ଭାଗ୍ୟର ବିଷୟ, ଆପଣ ଜାଣିଛନ୍ତି, କାଲକାଟାରେ ଆମର ଜଣେ ଭଉଣୀ ଡକ୍ଟର ପାଠ ପଢ଼ୁଥିଲେ, ଯେଉଁ ଭାବରେ ଦୁଷ୍କର୍ମ କରି ତାକୁ ହତ୍ୟା କରାଯାଇଛି, ତାହା ନିନ୍ଦନୀୟ। କାହିଁକି ଭାରତୀୟ ଗୋଟିଏ ସଂସ୍କୃତି ଦେଶ, ସଭ୍ୟ ଦେଶରେ ଏଭଳି ଅସଭ୍ୟ କାମ ନିହାତି ନିନ୍ଦନୀୟ। ତେଣୁ ଆଜି ପାରଳାଖେମୁଣ୍ଡିରେ ବାଧ୍ୟ ହୋଇ ଏଭଳି ଯେଉଁ ଆମର ଦୁଷ୍କର୍ମ କରିଛନ୍ତି, ସେମାନଙ୍କୁ କଠୋର କଠୋର ଦଣ୍ଡ ଦେବା ପାଇଁ ଆଜିର ଯୁବପିଢ଼ି, ଆମ ଭଉଣୀମାନେ ରାଜରାସ୍ତାରେ ଓହ୍ଲି ପ୍ରତିବାଦ କରିଛନ୍ତି। ଏଭଳି ଦୋଷୀକୁ କଠୋର କଠୋର ଦଣ୍ଡ ଦିଆଯାଉ। ଆଗାମୀ ଯିଏ ଏଇ ଦୁଷ୍କର୍ମ କରିବ, ଯେମିତି ଭୟ କରିବ ଏଥିରେ।
ତ
ସେଟା ଦେଖୁନ ମାର। ଆଉ ସାର୍, ଆଜି ଯେଉଁ ରାଲିଟି କଲେ, କେଉଁ ଉଦ୍ଦେଶ୍ୟ ନେଇ ରାଲି କଲେ?
ତ ଯେମିତିକି ଜାଣିଥିବେ, ନିକଟରେ କୋଲକାତାରେ ହେଇଥିବା ଦୁଷ୍କର୍ମ, ଗଣଦୁଷ୍କର୍ମ ଏବଂ ଜଘନ୍ୟ କାଣ୍ଡ ଯୋଗୁଁ ଏବଂ କେବଳ କୋଲକାତାରେ ହିଁ ନୁହଁ, ସାରା ବିଶ୍ୱରେ, ସାରା ଭାରତରେ ପ୍ରତିଦିନ ହେଉଛି, କିନ୍ତୁ ଲୋକଙ୍କ ଲୋଚନକୁ ବହୁତ କମ୍ ଆସୁଛି। ତେଣୁ ଏହି ବଳାତ୍କାର ଓ ବଳାତ୍କାରୀମାନଙ୍କୁ କଠିନ ନିୟମ ଆଉ କଠିନ ଶାସ୍ତି ଆଣିବା ଆମର ଦେଶର ଦାୟିତ୍ୱ। ଆପଣମାନେ ଜାଣିଥିବେ, ଆମକୁ 78 ବର୍ଷ ହେଇଗଲାଣି ସ୍ୱାଧୀନତା ମିଳିକି, କିନ୍ତୁ ଇଂରେଜମାନଙ୍କ ଠାରୁ ମୁକ୍ତି ମିଳିଗଲାଣି, କିନ୍ତୁ ବଳାତ୍କାରୀ ଏଇ ମାନେ ଦୁଷ୍କର୍ମ ଠାରୁ ଆମକୁ ମୁକ୍ତି ମିଳିନାହିଁ। ତେଣୁ ଏହି ଉପରେ ଏହି ବିରୋଧରେ ଆମେ ଦାବି ଆଣିକି ଆମେ ଆଜି ସମସ୍ତ ଯୁବପିଢ଼ିମାନଙ୍କୁ ଏକତ୍ରିତ କରି ଏହି ପଦଯାତ୍ରାଟି ଆରମ୍ଭ କରିଥିଲୁ ଏବଂ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ସମସ୍ତେ ନିଜର ସମୟ କାଢ଼ି ଆପଣ ଜଏନ୍ କରି ସୁଯୋଗ ଦେବାରୁ, ଆପଣଙ୍କୁ ସମୟ ଦେବାରୁ ଧନ୍ୟବାଦ। ଦେଖନ୍ତୁ, ବଳାତ୍କାର ପାଇଁ, ବଳାତ୍କାର ଏମିତି ଏକ ଦୁଷ୍କର୍ମ ଏବଂ କ୍ରାଇମ୍, ଯେଉଁଟା ପାଇଁ ଦଣ୍ଡ କହିବାଟା ଭୁଲ ଏବଂ ଏହି ଦଣ୍ଡ, ଏହି ଦୁଷ୍କର୍ମ ପାଇଁ କେବଳ ଫାଶୀ ଦଣ୍ଡ ହିଁ ଉପଯୁକ୍ତ, ଆଉ କୌଣସି ଦଣ୍ଡ ବି ଉପଯୁକ୍ତ ନୁହଁ।
ତା ଏଗନେଷ୍ଟରେ ଆମେ ଓମେନ୍ ମାନଙ୍କ ଏଗନେଷ୍ଟରେ ଠିଆ ହେବା ପାଇଁ କି ଜଷ୍ଟିସ୍ ମିଳୁ କି ଯଦି ନିଜ ଦେଶରେ ଥାଇକି ନିଜକୁ ଆମେ ଫ୍ରିଡ଼ମ୍ ମିଳିପାରୁନି, ନିଜ ଘରେ ଥାଇ ନିଜ ଫ୍ୟାମିଲି ହିଁ ନିଜକୁ ଯଦି ଏଭଳି ଭାବେ କରିବେ, ତ that's not good actually. କି ଏବେ ରିସେଣ୍ଟଲି ଇଣ୍ଡିପେଣ୍ଡେନ୍ସ ଡେ ଗଲା, ଇଣ୍ଡିପେଣ୍ଡେନ୍ସ ଡେରେ ବି ସମସ୍ତେ ଇଣ୍ଡିପେଣ୍ଡେନ୍ସକୁ ମନାଇବେ। So what do mean our contribution, constitution क्या है हमारे इंडिया में? That's not good. So we want justice from this rotten lady and ये कॉन्स्टिट्यूशन में कुछ ऐसे धारा आना चाहिए कि जैसे कि अच्छा वाला धारा आना चाहिए कि अगला पीढ़ी अगर चाहेगी तो ये काम करने के लिए थोड़ा डर आएगा। तो so we want that new constitution please come to the amendment and the to the Indian rule. Indian constitution में कुछ बदलना चाहिए और कुछ कठोर वाला दंड अपराधी के लिए मिलना चाहिए। मैं ये जो कहना चाहूँगा, क्योंकि that's not good properly. ये हो रहा है कि अगर हम इंडिया के अंदर में रहकर ये अगर हो रहा है, तो बाहरी विदेश का आके क्यों नहीं करेगा ये सब? So I just want, we all are want for justice.
ଯେମିତି ଆମେ ସମସ୍ତେ ଜାଣିଛେ, କୋଲକାତାରେ ଯାହା ବି ଗୋଟେ ରେପ୍ କେସ୍ଟେ ହେଇଛି, ଆମ ଭଉଣୀଙ୍କର ସହିତ ଯାହା ଭୁଲ ହେଇଛି, ସେଥିଯୋଗୁଁ ଆମେ ତାହାକୁ ତା ଏଗେନଷ୍ଟରେ ଗୋଟେ ରାଲିଟି କରୁଛୁ, ଯାହାକି ଆଗାମୀ ସମୟରେ କୌଣସି ବି ଝିଅ ସହିତ ସେଇ ଜିନିଷଟା ଏଗେନ୍ ନ ରିପିଟ୍ ହଉ, ସେହି ଆଶାରେ ଗୋଟେ ରାଲିଟି ଆମେ ଆଜି ଆୟୋଜନ କରିଥିଲୁ। ମାନେ ଆମର ଯାହା ବି ଭାରତର ଦଣ୍ଡ ବ୍ୟବସ୍ଥା ବହୁତ କୋହଳ ହେଇଯାଇଛି। ସେଥିଯୋଗୁଁ ମୁଁ ଯାହା ଚାହୁଁଛି, ଯିଏ ବି ଏହି ଭୁଲ କାମ କରୁଛନ୍ତି, ତାଙ୍କୁ କଠିନରୁ କଠିନ ଦଣ୍ଡ ଦେବା ଆବଶ୍ୟକ, ଯେଉଁ ଯୋଗୁଁ କି ଯେଉଁମାନେ ବି ଏହି ପ୍ରକାରର ଭୁଲ କାମ କରୁଛନ୍ତି, ସେମାନେ କରିବା ପାଇଁ ବି ଡରିବେ ଏସବୁ ଜିନିଷ। ଯଦି ବି ହେବ, ଖାଲି ଜେଲ୍ ପଠେଇବା ଖାଲି ଗୋଟେ ଜିନିଷ ନୁହେଁ, ସେମାନଙ୍କୁ ଫାଶୀ ଦଣ୍ଡ ଦେବା ଆବଶ୍ୟକ।